ତମେ କଣ କର ତମ ପରିବାର ମଙ୍ଗଳ ହବ।
ମଙ୍ଗଳ ହବ।
ଆମେ ଖାଲି ଲମ୍ବା କଲି ସିନ୍ଦୁର ମାରିକି କହିବା ଆମେ ହଉଛୁ ପତିବ୍ରତା, ନାଇଁ ମା, ସେଇଆ କିଛି କାମ ନୁହଁ। କର୍ମରେ କରିକି ଆମେ ଦେଖେଇବା ଉଚିତ।
ବେଶ।
ମାଧବ ଶର୍ମା ସୁନ୍ଦର ଭାବରେ ଗୋଟେ ପଦ କଲମ କଲେ।
ହିଲି ହିଲି ହିଲି।
କଣ କହିଲେ?
କୁଳମଣି କଣ ଲେଖିଲେ?
ହଁ, କଣ ଲେଖିଲେ ଦେଖିବା।
ବଙ୍ଗଳାଶ୍ରୀ ହେଲା, ତେଣୁ ସ୍ୱାମୀ ପାଦ
ଆଜ୍ଞା। ଠିକ।
ଇଏ ସେବୁ ଥିଲା।
କେଉଁ ସ୍ୱାମୀ ପାଦ ଆରେ ସେ ବୁଥିଲା।
ମାତ୍ରା କଣ? କଣ ମାତ୍ରା?
ଧାତିନି ଧାତିନ ତଳ ତାତିନି ତାତିନ ତଳ।
ତେଣୁ ସ୍ୱାମୀ ପାଦ ସେବୁ ଥିଲା ବାଳା,
ହଁ, ଆରେ ତେଣୁ ସ୍ୱାମୀ ପାଦ ସେ ବୁଥିଲା
ଯେ ବଳି ତାକୁ ମୁକ୍ତି,
ପଥ,
ଆରେ
ତାକୁ ମୁକ୍ତି ପଥ।
ହେମା ନ ଛୁଏଁ ସେ ଜଳ ନ କରିବା,
ହଁ, ଯାଏ ନ ଛୁଏଁ ସେ ଜଳ, ଆରେ ନ ପଡ଼ିବା ଯାଏ,
ଯେ ନ ଛୁଏଁ ସେ ଜଳ ନ
ଆରେ ନ ପଡ଼ିବା ଯାଏ, ନ ଛୁଏଁ ସେ ଜଳ ନ ପଡ଼ିବା ଯାଏ।
ପରାୟଣ ଧର୍ମ।
ନାରାୟଣ ଧର୍ମ ଗ୍ରନ୍ଥ।
ମୁଁ ତ ଗତ ରାତି କହିଥିଲି, ପାଲା ହଉଛି ଗଣଶିକ୍ଷା, ସମାଜ ପାଇଁ ସୁନ୍ଦର ବାର୍ତ୍ତା।
ଆଜ୍ଞା। ଗଣଶିକ୍ଷା, ବାର୍ତ୍ତା। ଆଜ୍ଞା।
ପ୍ରତ୍ୟେକ ମା ମାନେ ଏମଏ ପିଜି କର କି ବିଡି କର, ରହ, ମୋର କିଛି କହିବାର ନାହିଁ ଆଜ୍ଞା।
ଆଚ୍ଛା। ଯେତେ ପାଠ ପଢ। ନା ନା।
ଘର ସମ୍ଭାଳିବା ଦାୟିତ୍ୱ ହଉଛି ଲକ୍ଷ୍ମୀ।
ମା ମାନଙ୍କର
ଆଚ୍ଛା କହିଲେ ମା ମାନେ, ଗୋଟିଏ କଥା ପଚାରିବି, ବିବାହର ବେଳେ ଯୋଉ ବେଦୀଶାଳେ ଆଜ୍ଞା ଯୋଉମାନେ ବାହା ହେଇଛନ୍ତି କହିବେ ଯେ ଆଜ୍ଞା ଏମିତି ଲଭ ମ୍ୟାରେଜ କରିବେ,
ନା।
ବେଦୀଶାଳେ ଯୋଉ କଉଡି ଖେଳ ହୁଏ, କଉଡି ଖେଳରେ ଆଜ୍ଞା ପୁରୁଷ କଉଡିଟା ବିଞ୍ଚି ଦିଏ।
ହଁ,
ହଁ ହଁ, ଆଜ୍ଞା।
ଆଁ ପୁରୁଷ କଉଡି ବିଞ୍ଚି ଦିଏ ଆଜ୍ଞା, ନାରୀ ଗୋଟେଇକି ରଖେ କଣ ପାଇଁ?
ବିଞ୍ଚି ଦିଏ। ଗୋଟେଇକି ରଖେ କଣ ପାଇଁ?
ସେଇଟା ଜାଣିବା ଦରକାର।
ସେଟା ଆଜ୍ଞା ଜାଣିନି ଆମେ।
ଏ କରିପାରିବନି।
ଭାଇ ଛୁଆ ଧୀରେ। ପୁରୁଷ ଆଜ୍ଞା କଉଡି ବିଞ୍ଚେ, ନାରୀ ଗୋଟେଇକି ରଖେ କୋଉଥିପାଇଁ?
ହଁ, କାହିଁକି?
ନାରୀ ହେଲା ଆଜ୍ଞା ଲକ୍ଷ୍ମୀ।
ଲକ୍ଷ୍ମୀ।
ଯଦି ଲକ୍ଷ ଟଙ୍କା ଦରମା ଥିବ ପୁରୁଷର, ଯଦି ବିଶୃଙ୍ଖଳା ନାରୀ ଯେବେ ନାରୀ ଆଜ୍ଞା ହଉଛି ଉଦଣ୍ଡି, ଲକ୍ଷ ଦିଲେ ପକ୍ଷ ଅଣ୍ଟିବ ନାହିଁ।
ଉଦଣ୍ଡି। ହଁ।
ଏଇଥିପାଇଁ କଉଡି ଖେଳ ନିର୍ଦ୍ଦେଶ ହଉଛି ଆଜ୍ଞା, ସ୍ୱାମୀ କଉଡିକି
ହଁ,
ବେଶୀ ଦିଏ।
ବିଞ୍ଚି ଦିଅନ୍ତି
ଆଚ୍ଛା, ଯେତେ ଟଙ୍କା ପଇସା ଆଣିଲେ ସ୍ୱାମୀ କଣ କରୁଛି? ବାହାର ପିନ୍ଧିକି ପଳଉଛି।
ଆଜ୍ଞା,
ହଁ, ବାର ନାମ କଳଙ୍କ ପକେଇଦବ।
ସ୍ତ୍ରୀ ଆଜ୍ଞା ତାକୁ ସାଇତିକି ରଖିବା ଦାୟିତ୍ୱ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀର।
ଏଇଥିପାଇଁ ନାରୀମାନଙ୍କର କର୍ତ୍ତବ୍ୟ ହଉଛି ଯେତେ କାମ ଥାଉ ମା, ଆପଣ ଅଗାଧୁଆରେ ଅଶୌଚ କିଛି କରିବେ,
କଣ? ନାଇଁ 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 ନାଇଁ।
ଅଶୌଚ କରିବେ ନାହିଁ।
ନା ନା।
ଲକ୍ଷ୍ମୀ ସବୁ ଭଲ ପାଇବେ କି ଅଶୌଚ ଭଲ ପାଇବେ ନାହିଁ।
ନା।
ତମେ ପୂଜା ଯେମିତିଆ କର, ଏଇ ଯୋଉ ଗଜଲକ୍ଷ୍ମୀ ପୂଜା ହଉଛି, ଆପଣ ମାନେ ଆଜ୍ଞା ନିହାତି ସବୁଦିନ ଯୋଉ 3-4 ଦିନ ପାଲା ଯେତିକି ରହିବ, ଆପଣ ଧାଡିଏ ଲକ୍ଷ୍ମୀ ପୁରାଣ ପଢିବେ ଏଇଠି।
ହଁ ହଁ।
ଆପଣ ପଢୁଥିବେ ବୋଧେ, ମୁଁ ତ ସେପଟେ ହେଇକି ରହିଲି, ସିଆଡେ ଆମ ବସାଟା ଯାହା ହେଉ ନା କାହିଁକି। ଏଣୁ ଗାଧୋଇ ସାରିଲା ପରେ ପ୍ରଥମରେ ମା ସିନ୍ଦୁର ଟିକା ଟିକେ ଲଗେଇବେ।
ଆଚ୍ଛା। ହଁ ହଁ।
ଗତକାଲି ବୁଝେଇଛି ମୁଁ ଆପଣଙ୍କୁ ସିନ୍ଦୁର କଣ, କୋଉଠି ସିନ୍ଦୁର ପିନ୍ଧିବେ, କୋଉ ଦେବତା କୋଉ ଦେବୀ ରହନ୍ତି କୋଉଠି, ଏ କଥା ଆପଣଙ୍କୁ ଗଲା କାଲି ମୁଁ ହଉ ବାବୁରେ।
ଆଲୋଚନା ଥିଲା।
ହଁ ହଁ।
ଏଣୁ ଆଜ୍ଞା ସିନ୍ଦୁର ପିନ୍ଧିବା ପରେ ଟିକେ ଠାକୁର ପୂଜାର୍ଚ୍ଚନା କରି ଟିକେ ଗୀତା ଭାଗବତ ପାଠ କରି।
ହଁ ହଁ।
ଏ ବାପା, ଯେତେ ବହି ଯେତେ ମୋବାଇଲ ଥାଉ, ଶାସ୍ତ୍ର କହିଛି ରୁଚ ରରୁଚୁ ଖା ପିତା ଆଉ ବୁଝ ନା ବୁଝ
ହଁ।
ଶୁଣ ଗୀତା।
ବା ପଢ ଗୀତା। ବାବୁରେ, ଏଇଥିପାଇଁ ମୋ କହିବା କଥା, ଯୋଉ ଘରେ ବାପା ମା ଶୃଙ୍ଖଳା,
ଆଜ୍ଞା।
ଶୃଙ୍ଖଳା
ଯୋଉ ଘରେ ଗୀତା ଭାଗବତ ଦିନ ଆଜ୍ଞା ଚର୍ଚ୍ଚା ହଉଛି, ପଢାପଢି ହଉଛି, ସେ ପରିବାର ପିଲା ପରା ଆଜ୍ଞା ନିଶ୍ଚିତ ଭାବରେ ବାଟକୁ ଆଜ୍ଞା ଗତି କରିବେ।
ହଉଛି,
ରାଜାରାଣୀଙ୍କର ସବୁ ଥିଲା କୁଶଳ, ସବୁ ଠିକ ଥିଲା,
କୁଶଳ।
ସବୁ ଥିଲା।
କିନ୍ତୁ ସଂସାର ଯୋଉଟା ଆଜ୍ଞା ହଉଛି ଗୋଟିଏ ଅମୂଲ୍ୟ ସମ୍ପତ୍ତି, ଯୋଉଟା ପ୍ରଥମ କଥା ଆଜ୍ଞା, ତାଙ୍କରି କୋଳରେ ପରା ପୁଅଟିଏ ଝିଅଟିଏ ନଥିଲେ ବୋଲି ଏ ରାଜାରାଣୀ ମସ୍ତାପ କରୁଥିଲେ।
ହଁ ହଁ। ହଁ।
ମା ମାନେ କ୍ଷମା କରିବେ, ମନ ଗଢା ଆଜ୍ଞା। ଏଇଠି କବି କହୁଛନ୍ତି କଣ ଭୁଲ କଲେ, ଏମିତି କଣ ଭୁଲ ଥାଏ ଯେ ପୂର୍ବ ଜନ୍ମରେ ଇଏ ଜନ୍ମରେ ଆମକୁ ନିସନ୍ତାନ ହବାକୁ ପଡେ।
କଣ?
ଆସନ୍ତୁ ଶୁଣିବା।
ହଁ
ଏ ହେଉଛି ଆଜ୍ଞା ଆପଣଙ୍କ ଚରକ ସଂହିତା, ଗୋଟାଏ ପଦ କଲମ କଲେ।
ହଁ, କଣ କହିଲେ ଆଜ୍ଞା?
କହିଲେ କଣ ଟିକେ ଶୁଣିବା।
ହଁ ହଁ,
ହେଲା, ପୂର୍ବ ଜନ୍ମ ଜନ୍ମାନ୍ତରେ କଲି କେଉଁ ପାପ,
କଲି କେଉଁ ପାପ ଏବେ କଲି କେଉଁ ପାପ,
ରାଣୀ ମା କପାଳରେ କର ମାରି ଭଗବାନ ନିନ୍ଦା କରନ୍ତି। ରେ ମନ୍ଦ ଦୈବ, କେଡେ ବଡ ଭୁଲ କଲି। ପୂର୍ବ ଜନ୍ମ ଜନ୍ମାନ୍ତରେ
କଲି କେଉଁ ପାପ, କଲି କେଉଁ ପାପ ଏବେ କଲି କେଉଁ ପାପ,
ଗୋରୁ କି ବ୍ରାହ୍ମଣ ମୁହିଁ ମାରିଛି।
ମାରିଛି ଅନେକ, ଆହା ମାରିଛି ଅନେକ,
ରାଣୀ ମା ଡାକିଲେ, ଠାକୁରେ,
ହେ ପ୍ରଭୁ,
ଠାକୁରେ,
ମୁଁ କଣ ବ୍ରାହ୍ମଣକୁ ହାତ ଉଠେଇଥିଲି?
ଓହୋ,
କଣ ବ୍ରାହ୍ମଣକୁ ହାତରେ ପିଟିବା ମନା ଅଛି?
ହଁ,
ଯଦି ହାତରେ ମନା ଅଛି, ଗୋଡରେ ପିଟିଦବା
ବ୍ରାହ୍ମଣକୁ ହାତ ଉଠେଇ କେବେ ଆଜ୍ଞା ବାଡେଇବେ ନାହିଁ।
ନାଇଁ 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 ନାଇଁ,
ନା।
ବଳଦ ପାଣି ପିଉଥିବ କେବେ ମା ଘଉଡେଇବେ ନା।
ହଁ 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 ହଁ,
କହିଲା, ଗୋରୁ ପାଣି ପିଉଥିଲା ଘଉଡାଇ
ଘଉଡ଼ାଇ ଦେଲି ଏବେ ଘଉଡ଼ାଇ ଦେଲି,
ବାସି ସରି ତାରେ ମୁକି।
ସନ୍ଧ୍ୟା ଦେଇ
ଥିଲି ଆହା ସନ୍ଧ୍ୟା ଦେଇ
ବଳଦ ମା ଶୋଷରେ ହାଇ ହେଇକି ପାଣି ପିଉଥିବ, ଆପଣ ଜମା ଘଉଡେଇବେ ନାହିଁ,
ହେଉଥିବ ନା ନା।
ମହାପାପ
ଆପଣଙ୍କୁ ପାପ ଲାଗିବା ଏଇ ଭୁଲଟା ହବ।
ଆଚ୍ଛା,
ଆଉ ଆଜ୍ଞା ବାସି ସଳିତା କଲେ
ଦୀପଟା।
ଦୀପ,
ଆଜିକା ଦୀପଟା ମା ଆସନ୍ତା କାଲି ପୁନର୍ବାର କେବେ ଚଉରା ମୂଳେ ଦେବେ ନାହିଁ,
ହଁ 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 ହଁ, ନାଇଁ ନାଇଁ ନାଇଁ,
ବାସି ଦୀପ ଲଗେଇବେ ନାହିଁ। କାହା ଭାତ ଛଡାଏ ମୁଁ କରିଅଛି,
କରିଅଛି ଦୂର, କରିଅଛି ଦୂର,
କାହାର ଖାଇଲା ଭାତରେ ମା ବିଷ ଦେବେ ନାହିଁ।
ସତିନି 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 ସତିନି
କାହା ଭାତ ଛଡାଏ ମୁଁ
ଆରେ କରିଅଛି ଦୂର, କରିଅଛି ଦୂର, କରିଅଛି ଦୂର,
ସେଥି ଯୋଗୁ ଧାତା କୋଳେ।
ନଦେଲା କୁମାର, ନଦେଲା କୁମାର, ନଦେଲା କୁମାର।
ମୋ ମା ମାନେ କାହା ପ୍ରତି ଅନ୍ୟାୟ କରିବେ ନାହିଁ।
ଆଜ୍ଞା, ନା
ଆପଣମାନେ ଅଶୌଚ ହେଇକି ମନ୍ଦିର ଯିବେ ନାହିଁ,
ମନ୍ଦିର ଯିବା ମନା, ନିଷେଧ।
ନିଷେଧ।
ନା
ଆଉ ମା ମାନେ ଆପଣମାନେ ଯୋଉ ପୋଖରୀ ତୋଟାରେ ମା ଯୋଉମାନେ ଗାଧଉଛନ୍ତି, ଆଉ ତ ପ୍ରାୟ ଏବେ ନାହିଁ,
ଗାଧଉଛନ୍ତି ସବୁ ତ ବାଥରୁମ ହେଇଗଲା ଆଜ୍ଞା। ଆଉ ହଁ,
ସବୁ ଗାଧୁଆ ଘରେ ଗାଧେଇଲେଣି। ତଥାପି ମୁଁ କହିବି, ଆପଣ ଆଜ୍ଞା ବାସି ଲୁଗାର ପାଣିଟା ବାଟ ସାରା ମା ପକେଇବେନି, ଚିପିବେ ନା।
ନା ନା
ଆଉ ଆଜ୍ଞା ଲୁଗା ବାସି ଲୁଗାକୁ ଆପଣ କବାଟ ରଖିବେ ନାହିଁ।
ନାଇଁ ନାଇଁ,
କବାଟ ହଉଛି ମା ଲକ୍ଷ୍ମୀଙ୍କ ପ୍ରତୀକ ଆଜ୍ଞା।
ପ୍ରତୀକ,
ଆପଣ ସାମ୍ନା ମୁହଁରେ ବାସି ଲୁଗା ମୁଁ ଓଳେଇକି ରଖିବେ ନାହିଁ।
ନାଇଁ ନାଇଁ,
କେତେଟା କଥା ଅଛି ମା ମାନେ ରାଜା କହୁଛନ୍ତି, ରାଣୀ ଲୋ, ତମେ ହେଉଛ ମୋ ଧର୍ମ ପତ୍ନୀ,
ହ୍ୟାଲୋ, ହଁ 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 ହଁ,
କେତେଟା କଥା ମୁଁ ତମକୁ କହିବି, ତମେ ମୋ ଉପଦେଶ ପାଳନ କଲେ ଏ ଭଗବାନ ପରା କୁଳ ଉଜ୍ଜଳ କରିବେ।
କହିବି କଲେ,
ବହିଗଲା ବିଷ୍ଣୁ ପୁରାଣ।
ହଁ ଆଜ୍ଞା, କଣ କହିଲେ?
ବଡ ଭାଇ କଣ କହିଲେ? କହିଲେ ଏହା ତୁହି ପାଳୁଥିବୁ ମୋହର ଏ
ବାବା
ମୋହର ଭାଗ୍ୟ, ଆରେ ଏହା ତୁହି ପାଳୁଥିବୁ ମୋହର ଭାଗ୍ୟ, ମୋହର ଭାଗ୍ୟ, ନିଦ୍ରା ଗଲେ ନ ଶୋଇବୁ ହୋଇ ଉର୍ଦ୍ଧ୍ୱମୁଖ, ହୋଇ ଉର୍ଦ୍ଧ୍ୱମୁଖ, ଆରେ ନିଦ୍ରା ଗଲେ ନ ଶୋଇବୁ ହୋଇ ଉର୍ଦ୍ଧ୍ୱମୁଖ, ହୋଇ ଉର୍ଦ୍ଧ୍ୱମୁଖ।
ଆମେ ହେଉଛନ୍ତି ମା କୁଳବତୀ ବଧୂ ନାରୀ।
ଆଚ୍ଛା, ହଁ,
କେବେ ବି ମା ଶୋଇଲା ବେଳେ ଉପରକୁ ମୁଖ ଟେକି ଶୋଇବେ ନାହିଁ, ଆଉ ବଡ ଜୋରରେ ହାହା କି ହସିବେ ନାହିଁ, ଜୋରରେ ହସିବେ ନାହିଁ।
ଗୋଟେ, ହଁ, ନା ନା,
ନା, ଭିଲିଆନ ପରି ହସିବ ନାହିଁ, କାରଣ ବହୁତ